ହାଇ ଫ୍ରେଣ୍ଡସ୍, ଆପଣଙ୍କ ପ୍ରିପାରେସନ୍ କେମିତି ଚାଲିବ? ଭାବୁଛି ଆପଣଙ୍କ ପ୍ରିପାରେସନ୍ ପୁରା ଜୋରସୋରରେ ଚାଲିଥିବ। ଆପଣଙ୍କୁ ମୁଁ ଆଜି ଶିଖେଇବି ଯେକୌଣସି ବି ସଂଖ୍ୟାର କ୍ୟୁବ୍ ମିନ୍ସ ଘନ, ମାନେ କେମିତି କମ୍ ସମୟ ଭିତରେ, ମିନ୍ସ ଗୋଟେ 7 ସେକେଣ୍ଡ ଭିତରେ କେମିତି କାଢ଼ିପାରିବେ। ଆପଣ ନିଶ୍ଚୟ ଗୋଟେ କୌଣସି ବି ସଂଖ୍ୟାର ଗୋଟେ ଘନ କାଢ଼ନ୍ତୁ, ଆପଣଙ୍କୁ ନିଶ୍ଚୟ ଆଟଲିଷ୍ଟ ଗୋଟେ 10-15 ସେକେଣ୍ଡ ଲାଗିବ। କିନ୍ତୁ ମୁଁ ଆପଣଙ୍କୁ ଆଜି ଏମିତିକାର ଗୋଟେ ଟ୍ରିକ୍ କହିବି ନା, ଆପଣ ତାକୁ 7 ସେକେଣ୍ଡ ଭିତରେ କାଢ଼ିଦେବେ। ସିଓର, ଗୋଟେ 7 ସେକେଣ୍ଡ ଭିତରେ ହିଁ ଆପଣ କାଢ଼ିଦେବେ। ଚାଲନ୍ତୁ, ବେଶୀ କଥାବାର୍ତ୍ତା ନ କରି ସେ ଟ୍ରିକ୍ ବୁଝିବା। ଦେଖ, ଆପଣ ଭଲସେ ବୁଝନ୍ତୁ, ଗୋଟେ କୋଶ୍ଚିନ୍ କି ଦୁଇଟା କୋଶ୍ଚିନ୍କୁ ଭଲସେ ପ୍ରଥମେ ବୁଝନ୍ତୁ, ତେବେ ଯାଇକରି ତାପରେ ଆପଣ କରିପାରିବେ। ଆପଣ ମାନେ ଟିକେ ତନ୍ଦ୍ରା ତନ୍ଦ୍ରାରେ ଭିଡ଼ିଓଟାକୁ ସ୍କିପ୍ କରିଦେଉଛନ୍ତି, ତା ଦ୍ୱାରା ଆପଣ କିଛି ବୁଝିପାରିବେନି। ସ୍କିପ୍ ନ କରି ଟିକେ ପେସେନ୍ସ ଧରିକି ବୁଝିବା ପାଇଁ ଚେଷ୍ଟା କରନ୍ତୁ, ଆପେ ଆପେ ବୁଝିବ। ତାପରେ ବାକି ତ କୋଶ୍ଚିନ୍ ତମେ ବି କରିପାରିବ। ଦେଖ, ମୁଁ ନେଇଛି ପ୍ରଥମ କୋଶ୍ଚିନ୍ ହେଉଛି 32ର କ୍ୟୁବ୍ କେମିତି। ଆପଣ ପ୍ରଥମ ଷ୍ଟେପ୍ କ'ଣ କରିବେ? ଦୁଇଟା ଗାର ପକେଇବେ। ଦୁଇଟା ଗାର ପକେଇଲେ 2ର କ୍ୟୁବ୍ କରିବେ। 2ର କ୍ୟୁବ୍ କେତେ? 2 ଦୁଣେ 4, ଦୁଣେ 8, 8 ପକେଇଲେ, ମାନେ ଏଠି 3 ଅଙ୍କ ବିଶିଷ୍ଟ ସଂଖ୍ୟା ପକେଇବେ। ବୁଝିଲା ନା? ମୁଁ ଆଉଥରେ କହୁଛି, ଏଟାକୁ ହୋଲ୍ କ୍ୟୁବ୍ କରିବା। ଆର ହୋଲ୍ କ୍ୟୁବ୍ କରିଲା ସେଟା ପ୍ରଥମ ସଂଖ୍ୟାର କ୍ୟୁବ୍ କରିବେ। ପ୍ରଥମ ସଂଖ୍ୟାର କ୍ୟୁବ୍ କେତେ? 8। 8, 8 ଏଠି ଲେଖିଦେବ। ଏଇଟା 3 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବ, ହେଲା। ଯଦି ତା ପଛକୁ ଆଉ ଦୁଇଟା କିଛି ଅଙ୍କ ନାହିଁ, ତାହେଲେ ତମେ କ'ଣ ପକେଇଦେବ? 0 ପକେଇଦେବ। ତାପରେ 3ର କ୍ୟୁବ୍ ପକାଇବ। 3ର କ୍ୟୁବ୍ କ'ଣ? 3 ତିରିକି 9, 9 ତିରିକି 27। 27 ଲେଖିଦେଲି। ଆର ଆଉ ଗୋଟେ ଅଙ୍କ ଖାଲି ଅଛି, ସେ ଜାଗାରେ କ'ଣ ପକେଇଦେବ? 0 ପକେଇଦେବ। ହେଇଗଲା। ଆଉ ଗୋଟେ, ଏଇଟା ହେଉଛି ଫାର୍ଷ୍ଟ ଷ୍ଟେପ୍। ସେକେଣ୍ଡ ଷ୍ଟେପ୍ରେ କ'ଣ କରାହବ ତମକୁ? 3 ଦୁଗୁଣେ 6, 6 ତିରି କେତେ ହେଲା? 18। ତ ଏଇ ସବୁ ଯାକ ସଂଖ୍ୟାର ଗୁଣଫଳ ହେଉଛି 18। 3 ଦୁଗୁଣେ 6, 6 ତିରିକି 18, 18 ହେଲା ନା? ତାକୁ କ'ଣ କରିଦେବ? ତମେ ଯେଉଁ ସଂଖ୍ୟାରେ କ୍ୟୁବ୍ କାଟୁଛ, ସେ ସଂଖ୍ୟାରେ ଗୁଣିବ। ବୁଝିଲା? ତାର ଗୁଣି ଦିଅ। 18 ଦୁଗୁଣେ 36, 6 ରଖି ନେଲେ 3, 18 ତିରିକି 54, 3 57, କେତେ ହେଲା? 576। କ'ଣ କରିବ? ଆର ଗୋଟେ ସଂଖ୍ୟା ଛାଡ଼ିକିରି 576 ଲେଖିଦେବ, 576। ବୁଝିଲେ ନା? ତାପରେ ଆପଣ କ'ଣ କରିଦେବେ? ମିଶେଇଦେବେ। 8, 6, ଏଇଟା ହେଲା 7। ଏଇଟା ଜଣା, ଏଇଟା ଏଇଠୁ ଲେଖିବ। ମୁଁ ଟିକେ ଛାଡ଼ିକି ଲେଖିଦେଲି, ପ୍ରକୃତରେ ଏଇଟା ମିଶେଇକି ଲେଖିବା କଥା। ମିନ୍ସ ଏଇଟା ହେବା କଥା 027008ରେ ଆମେ କ'ଣ କରିବା କଥା? 576 ମିଶେଇବ। ବୁଝିଲା ନା? କେତେ ହେଲା? 8, 6, 7, 7 5 12, 1, 3। ମିନ୍ସ 32,768 ହେଉଛି 32ର କ୍ୟୁବ୍। ଆଉ ଗୋଟେ ସଂଖ୍ୟା ମୁଁ କରୁଛି, ଦେଖ, ଭଲସେ ଆହୁରି ବୁଝିବ। ଦେଖ, ଆର୍ କ୍ୟୁବ୍ କରିବାର ଅଛି ବୋଲେ କ'ଣ କରିଛି? ପ୍ରଥମେ ଆର୍ କ୍ୟୁବ୍ କରିଦେବ। 6ର କ୍ୟୁବ୍ କେତେ? 6 ଚଉକ 36, 36 ଚଉକ 216, ଠିକ୍ ନା ନାହିଁ? ତାହେଲେ ଏଠି ମୁଁ କ'ଣ କଲି? 216 ଲେଖିଦେଲି, 3 ଅଙ୍କ ବିଶିଷ୍ଟ ସଂଖ୍ୟା। ତାପରେ କ'ଣ କରିବାର ଅଛି? ଆର୍ କ୍ୟୁବ୍ କରିବାର ଅଛି। ଆର୍ କ୍ୟୁବ୍ କେତେ? 5ର କ୍ୟୁବ୍, 5 ପଞ୍ଚା 25, ପଞ୍ଚା 225। ଏଠି କ'ଣ କରିଦେଲି? 225 ଲେଖିଦେଲି। ମିଶେଇକି ଲେଖିବାକୁ ପଡ଼ିବ। ମୁଁ ଟିକେ ଛାଡ଼ିକି ଲେଖିଲି, କିନ୍ତୁ ତମ ପ୍ରକୃତରେ ଏମିତି କ'ଣ କରିବ? ମିଶେଇକି ଲେଖିବ। ତାପରେ କ'ଣ କରିବ? ଫାର୍ଷ୍ଟ ଷ୍ଟେପ୍ ସରିଲା, ସେକେଣ୍ଡ ଷ୍ଟେପ୍ରେ ଗୁଣିଆ। 5 ଚଉକ 30, 30 ତିରିକି, 5 ଚଉକ 30, 30 ତିରିଶ କେତେ ହେଲା? 90। 90 ହେଲା ନା? ଯୋଉଟା ଆଇଲା, ତାର ଯୋଉ ସଂଖ୍ୟାରେ କ୍ୟୁବ୍ କରୁଛ, ସେଇ ସଂଖ୍ୟାରେ ଗୁଣି ଦେବ। 56ରେ ଗୁଣି ଦିଅ। କେତେ? 56 0 0, ଠିକ ନା ନାଇଁ? 56 0 0। ତାପରେ 6 ନୂଆ 54, 4 ଏକ ନେଲେ 5, 9 ପଞ୍ଚା 45, 5 50 ହେଲା ନା? ଏତିକି ଗୋଟେ ସଂଖ୍ୟା ଛାଡ଼ିକି ପକେଇଦେବ। ଗୋଟେ ସଂଖ୍ୟା ଛାଡ଼ିକି ପକାଅ, 5040। ତାର ମିଶେଇ ଦିଅ, 6 1 4 2 6, 5 5 2 7। ଏଇଟା ହେଉଛି ତାର କ୍ୟୁବ୍। ଦେଖୁଛ ନା କେତେ ସହଜ ହେଉଛି ନା କଷ୍ଟ ହେଉଛି? ମୋର ବହୁତ ସହଜ କ୍ୟୁବ୍ ଗୁଡ଼ାକ। ଏଇ ପ୍ରୋସେସଟା ମୁଁ ଭାବୁଛି ଆଠୁ ଆଉ କିଛି ସହଜ ପ୍ରୋସେସ୍ ହିଁ ନାହିଁ। ସତ କଥା କହୁଛି, ଏଇଟା ହିଁ ସବୁଠାରୁ ସହଜ ପ୍ରୋସେସ୍। ଆଉ ଏଇଟା ଏତେ ବଡ଼ ବଡ଼ ସଂଖ୍ୟା ପାଇଁ ୟୁଜ୍ ହେବନି, ଯେମିତି ମୁଁ 998ର କ୍ୟୁବ୍, ଏଇଟା ପାଇଁ ୟୁଜ୍ ହେବନି କି ଆମ ପରୀକ୍ଷାରେ ମଧ୍ୟ ପଚାରିବନି ଏତେ ବଡ଼ ସଂଖ୍ୟାର କ୍ୟୁବ୍। ଯୋଉ ଯୋଉ ସଂଖ୍ୟାକୁ ନେଇକି ଆମର କ୍ୟୁବ୍ ପଚରା ହେଉଛି, ତାକୁ ନେଇକି ଆମେ ସର୍ଟ ଟ୍ରିକ୍ଟା ୟୁଜ୍ କରିପାରିବା। ଆଉ ସର୍ଟ ଟ୍ରିକ୍ କିଛି ନାହିଁ। କ୍ୟୁବ୍ କାଟିବା ବେଲେ ବେଶୀ ହାର୍ଡ କରିବାକୁ ପଡ଼ିବ। ବୁଝିପାରିଲା? ଦେଖ, ଆଉ ଗୋଟେ ବୁଝେଇବି ଭଲସେ। ସେମିତି ଆର୍ କ୍ୟୁବ୍ ପଚାରିଛି, ମୁଁ କ'ଣ କଲି? ପ୍ରଥମେ ଆର୍ କ୍ୟୁବ୍ ଲେଖିଦେବ। 4 କ୍ୟୁବ୍ କେତେ? 4 ଚଉକ 16, ଚଉକ 64। ମୁଁ କହିଲି 3 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବ, ଗୋଟେ ସଂଖ୍ୟା ପଛখাନେ ପକେଇବ। ତାର 5ର କ୍ୟୁବ୍ କେତେ? 125 ହେଇଗଲା। ତାପରେ କ'ଣ କରିଥିଲି? ଗୁଣିଦେବ। 5 ଚଉକ 20, 20 ତିରି କେତେ ହେଲା? 60। ଆଉ ଥରେ ସେ ମୂଳ ସଂଖ୍ୟା ସହିତ ଗୁଣିବ 54ରେ। ଓକେ, କେତେ ହେଲା? 54 0 0, 6 ଚଉକ 6 ଚଉକ 24, 4 ରଖିନେଲେ 2, 6 ପଞ୍ଚା 30, 2 32 ହେଲା। ସେଇଟା ଏଇଟା ପକେଇଦେବା, 3240। ଓକେ, ଏ ମିଶେଇ ଦିଅ, ଉତ୍ତର ହେଇଗଲା 4 6 4 5 2 7 3 2 5 1। ଏଇଟା ହେଉଛି ତାର ଉତ୍ତର। ମୁଁ ଭାବୁଛି ଆପଣଙ୍କୁ କନସେପ୍ଟ ସହିତ ଭଲସେ କ୍ୟୁବ୍ କେମିତି କାଢ଼ା ହେଉଛି ବୁଝି ଯାଇଥିବ ଆପଣ। ତାହେଲେ କୁହନ୍ତୁ, 63ର କ୍ୟୁବ୍ କ'ଣ ହେବ? କମେଣ୍ଟ ସେକ୍ସନ ନିଶ୍ଚୟ ଆର ଉତ୍ତରଟା ଦିଅନ୍ତୁ। ଯଦି ଆପଣଙ୍କୁ ଏମିତିକାର ସର୍ଟ ଟ୍ରିକ୍ ଆଉ ମ୍ୟାଥ ସାଇନ୍ସ ପୁରା ଫ୍ରଣ୍ଟ ବୋଲେ ଯେଉଁ ପରୀକ୍ଷା ଦେଉଛ ନା ଦିଅ, ସେଥିରେ ମ୍ୟାଥ ସାଇନ୍ସ ରିଜନିଂରେ ଫୁଲ୍ରୁ ଫୁଲ୍ ମାର୍କ ରଖିବାର ଅଛି, ତାହେଲେ ଆପଣ ଏ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ମୁଁ ଏଥିରେ ପ୍ରତିଦିନ ମ୍ୟାଥ ସାଇନ୍ସ ଆଉ ରିଜନିଂର ଗୋଟେ ଗୋଟେ ଭିଡ଼ିଓକୁ ବେସିକ୍ ସହିତ ଥିଓରିଟିକାଲି ମୁଁ ବୁଝାଉଛି। ଆପଣ ସେ କୋର୍ସଟା ଗୋଟେ ଥର କମ୍ପ୍ଲିଟ୍ କରନ୍ତୁ ନା, ଗୋଟେ ଥର ବିଶ୍ୱାସ ରଖନ୍ତୁ, ଆପଣ କୌଣସି ଏକ୍ଜାମ୍ ଦିଅନ୍ତୁ, ମ୍ୟାଥ ସାଇନ୍ସ ରିଜନିଂରେ କେବେ ଡରିବେନି, ବୁଝିଲା? ମୁଁ ଯେତିକି ବି ଏକ୍ଜାମ୍ ଦେଇଛି, ଯାହା ବି ଏକ୍ଜାମ୍ ଦେଇଛି, ମୋର ମ୍ୟାଥ ସାଇନ୍ସ ଆଉ ରିଜନିଂରେ ଫୁଲ୍ ଫୁଲ୍ ମାର୍କ ଆସିଛି। ଆଉ ଇଂଲିଶ ଆଉ ଜିକେ ଆଉ ଯେଉଁଗୁଡ଼ା ରହିଲା କମ୍ପ୍ୟୁଟର, ସେଥିରେ ମୁଁ କେବେ 30 ମାର୍କ ଯଦି ପରୀକ୍ଷା ଦେଇଛି, ତାହେଲେ ମୁଁ କେବେ 5 ବି ଆଣିପାରିନି। ସତ କଥା କହୁଛି, ସତ କଥା। ମୋର ଇଂଲିଶ ଜିକେ ଯେଉଁ କମ୍ପ୍ୟୁଟର ତାର କିଛି ମୋର ନଲେଜ ହିଁ ଜିରୋ। କିନ୍ତୁ ମ୍ୟାଥ ସାଇନ୍ସ ରିଜନିଂରେ ଯାହା ବି କୋଶ୍ଚିନ୍ ଆସୁ, ଯାହା ବି କେମିତି ବି ସେ କୋଶ୍ଚିନ୍ ମୋଡ଼ିଫାଇ କରି ପଚାର ନା, ଫୁଲ୍ରୁ ଫୁଲ୍। ବାଇ ମିଷ୍ଟେକ୍ 1 ମାର୍କ 2 ମାର୍କ ଭୁଲ ହେଇଯାଏ, କିନ୍ତୁ ନହେଲେ ଫୁଲ୍ ଫୁଲ୍ ରହିଥାଏ। ଓକେ, ପୁଣି ଦେଖା ହେବା ନେକ୍ସଟ ଗୋଟେ ଭିଡ଼ିଓରେ ଏମିତି ସର୍ଟ ଟ୍ରିକ୍ ସହିତ। ଧୀରେ ଧୀରେ ସର୍ଟ ଟ୍ରିକ୍ ସରିଲା ପରେ ଆମେ ଆରମ୍ଭ କରିଦେବା କ୍ଲାସ୍। କ୍ଲାସ୍ ଆରମ୍ଭ କଲେ ମିନ୍ସ ଟାଇମ୍ ଆଣ୍ଡ ୱାର୍କର କନସେପ୍ଟ ବୁଝିବା, ତାର କେତେଟା ଗଣିତ କରିବା, ଏଭରେଜ ଏସ୍ ରହିଲା, compound interest, simple interest, profit and loss, ଯେତିକି ବି ରହିଲା, ପାଇପ୍ ଆଣ୍ଡ ସିଷ୍ଟମ୍ ଯାହା ବି ରହିଲା, ସବୁଯାକ ଗଣିତକୁ ମୁଁ ଗୋଟେ ଗୋଟେ କରି ଏକ୍ସପ୍ଲେନ୍ ସହିତ ଆପଣମାନଙ୍କୁ ବୁଝେଇବି ସିଓରିଟି। ଓକେ, ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ।